ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଓ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭାଇ ଭଉଣୀ ମା ମାଉସୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବରେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଖଲିକୋଟ ଗୋଟେ ବିଜୁ ଜନତା ଦଳର ଗଡ଼ ଭାବେ ସାରା ଓଡ଼ିଶା ଜାଣନ୍ତି।
Rupees 10 received on PhonePe.
ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ସବୁ ଯୋଜନା, ସେଇ ଯୋଜନାକୁ ନେଇ ମୁଁ ଲୋକମାନଙ୍କ ପାଖରେ ସେ ବାର୍ତ୍ତାକୁ ନେଇ ମୁଁ ପହଞ୍ଚିବି। ସମସ୍ତେ ଆମର ଖଲିକୋଟ ନିର୍ବାଚନ ସମସ୍ତ ଜନସାଧାରଣ ବହୁତ ମଧ୍ୟ ଖୁସି ଅଛନ୍ତି। ନିଶ୍ଚିତ ଏଠାରେ ବିଜୁ ଜନତା ଦଳ ବିଜେଡ଼ିର ଗଡ଼ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ସେଥିପାଇଁ ସମସ୍ତେ ଆମେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ତାଙ୍କର ନୂଆ ନୂଆ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ମଧ୍ୟ ଆମେ ସେଇ ଯୋଜନାକୁ ନେଇକି ଆଗକୁ ବଢ଼ିବୁ।
ଯାହାକି ସମସ୍ତ ପକ୍ଷରେ ଥିଲେ ମଧ୍ୟ ମୁଖ୍ୟ ମୁଦ୍ଦା ସବୁ କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ସବୁ ଯୋଜନା ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଆଜି ପ୍ରତ୍ୟେକ ମନ୍ଦିରର ଡେଭଲପମେଣ୍ଟ ଦେଖନ୍ତୁ, ପ୍ରତ୍ୟେକ କଲେଜର ଡେଭଲପମେଣ୍ଟ ଦେଖନ୍ତୁ, କୃଷକମାନଙ୍କର ଉନ୍ନତି ଦେଖନ୍ତୁ। ମିଶନ ଶକ୍ତି ମାଆମାନେ ଯଦି ଆଜି ଘର କୋଣରୁ ଆସିଛନ୍ତି, ଯଦି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯଦି ସୁଯୋଗ ମିଳିଛି, ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏଇ ଯେଉଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ପଥେ ଆଗେଇ ଆସିଛି। ସେଥିପାଇଁ ସେଇ ଯେଉଁ ମୁଦ୍ଦାକୁ ନେଇ ପ୍ରତ୍ୟେକ ଯୋଜନା, ସେଇ ମୁଦ୍ଦାକୁ ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କୁ ଆହୁରି ସଚେତନ କରାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ବିକାଶ ଧାରା ଆଜି 25 ବର୍ଷ ଧରି ଯେଉଁ ଶାସନ କରିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ଅବସ୍ଥା ମାନେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଅନେକ କ୍ଷେତ୍ରରେ ଆଜି ଡେଭଲପମେଣ୍ଟ ହୋଇପାରିଛି। ଓଡ଼ିଶା ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ିବାରେ ଯାହା ବି ଆଗକୁ ଆସିଛି, ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ କ୍ଷେତ୍ରରେ ମିଶନ ଶକ୍ତି ମାଆମାନଙ୍କ କ୍ଷେତ୍ରରେ, କୃଷକମାନଙ୍କ କ୍ଷେତ୍ର ହେଉ, ଯୁବପିଢ଼ିମାନଙ୍କ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଡେଭଲପମେଣ୍ଟ ହୋଇପାରିଛି। ସେଇ ଡେଭଲପମେଣ୍ଟକୁ ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି, ସେ ବାର୍ତ୍ତାକୁ ନେଇକି ପହଞ୍ଚାଇବି। ଆଜି ସମସ୍ତ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାହା ମଧ୍ୟ ଜାଣିଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଆଜି ମହିଳାମାନେ 10 ଲକ୍ଷ, ପୁରୁଷମାନେ ମଧ୍ୟ 5 ଲକ୍ଷ ସହାୟତା ହୋଇଛନ୍ତି, ପ୍ରତ୍ୟେକ ପରିବାର ତାହା ଉପକୃତ ହୋଇଛନ୍ତି। ଏଇସବୁ ଯୋଜନା, ଏଇ ବାର୍ତ୍ତାକୁ ନେଇ ନିଶ୍ଚିତ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି।
ନିବେଦନ କ'ଣ କରିବେ ଭୋଟର୍ସମାନଙ୍କୁ?
ନିବେଦନ ବେଲେ ଯାହା ବି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇକି ମୁଁ ଲୋକମାନଙ୍କୁ ଅନୁରୋଧ କରିବି କେମିତି ଆହୁରି ସଚେତନ ହେବେ। ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାନେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପୁଣି ଥରେ ନୂଆ ନୂଆ ଯୋଜନା ଆମର ସମସ୍ତ ଲୋକମାନେ ତାହା ଉପକୃତ ହେବେ। ସେଇ ଯୋଜନା, ସେଇ ବାର୍ତ୍ତାକୁ ନେଇକି ମୁଁ ଲୋକମାନଙ୍କ ପାଖରେ ନିଶ୍ଚିତ ମୁଁ ପହଞ୍ଚାଇବି।
ଧନ୍ୟବାଦ।